ଛୋଟ ଗୋଟେ ଗାଁ, ନାଁଟି ତାର କୁସୁମପୁର। ସେହି ଗାଁର ଜମିଦାରଙ୍କ ନାମ ରାମଚନ୍ଦ୍ର ମଙ୍ଗରାଜ। ନାଁଟି ଯେମିତି ଗୁଣ ଠିକ୍ ସେମିତି। ଗାଁର ଲୋକମାନଙ୍କୁ ସେ ନିଜ ସନ୍ତାନ ପରି ଦେଖୁଥିଲେ। ବିପଦ ଆପଦରେ ସଭିଙ୍କର ଆଗ ଡାକରା ତାଙ୍କୁ। ଅନ୍ୟର କଷ୍ଟ ତାଙ୍କୁ ନିଜ କଷ୍ଟଠାରୁ ଅଧିକ ଦୁଃଖ ଦେଉଥିଲା। ଗ୍ରାମବାସୀମାନେ ମଧ୍ୟ ଜମିଦାର ବାବୁଙ୍କୁ ବହୁତ ଆଦର ଓ ସମ୍ମାନ କରୁଥିଲେ। ଜମିଦାରଙ୍କ ଏକ ପୁତ୍ର ଥିଲା, ନାଁ ତାର ବିଶ୍ୱେଶ୍ୱର। କେବଳ ପିତାମାତା ନୁହେଁ, ଗାଁଟା ଯାକର ସେ ଥିଲା ଗେହ୍ଲା ପୁଅ, ସୁନା ପସରା। ତାର ସବୁ ଜିଦକୁ ଅତି ଆନନ୍ଦରେ ସଭିଏଁ ପୂରଣ କରୁଥିଲେ। ରାମଚନ୍ଦ୍ର ବାବୁଙ୍କୁ ଏସବୁ ଭଲ ଲାଗୁନଥିଲା। ସେ ଅନେକ ଥର ବାରଣ ବି କରୁଥିଲେ। କିନ୍ତୁ ଗ୍ରାମବାସୀମାନେ ଯେମିତି ଜମିଦାରଙ୍କ ପାଇଁ ଥିବା ସମସ୍ତ ଭଲ ପାଇବାକୁ ବିଶ୍ୱେଶ୍ୱର ଉପରେ ଅଜାଡ଼ି ଦେଇଥିଲେ। ପିଲାଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ତାର ପାଠପଢ଼ା ମଧ୍ୟ ଆରମ୍ଭ ହୋଇଗଲା। ପଢ଼ାପଢ଼ିରେ ସେ ଥିଲା ଖୁବ୍ ଧୁରନ୍ଧର। ସବୁବେଳେ ଶ୍ରେଣୀରେ ପ୍ରଥମ ହେଉଥିଲା। କିନ୍ତୁ ଦୁଃଖର କଥା, ପିଲାଟି ବହୁତ ସ୍ୱାର୍ଥପର ଥିଲା। ସଭିଙ୍କଠାରୁ ପ୍ରାଧାନ୍ୟ ପାଉଥିବାରୁ ସେ କେବଳ ନିଜକୁ ହିଁ ଶ୍ରେଷ୍ଠ ଭାବୁଥିଲା। ଅନ୍ୟମାନଙ୍କ ପ୍ରତି ତାର ଶ୍ରଦ୍ଧା କି ସମ୍ମାନ ନଥିଲା। ଅନ୍ୟ ପାଇଁ ବଞ୍ଚିବାର ଆନନ୍ଦ ପାଉଥିବା ତାଙ୍କର ପିତାଙ୍କର ସେ ଥିଲା ଠିକ୍ ଓଲଟା। ରାମଚନ୍ଦ୍ର ବାବୁ ଚିନ୍ତାରେ ପଡ଼ିଗଲେ। ଏଭଳି ଉତ୍ତରଦାୟଦ ହାତରେ କିପରି ଗାଁକୁ ସମର୍ପି ଦେବେ? ବହୁତ ଚିନ୍ତା କରିବା ପରେ ଦିନେ ସେ ବିଶ୍ୱେଶ୍ୱରଙ୍କୁ ଜଣେ ସାଧୁଙ୍କ ପାଖକୁ ନେଇକି ଗଲେ। ସାଧୁ ଜଣକ ଆଗରୁ ଜମିଦାରଙ୍କ ଠାରୁ ସବୁ ଶୁଣିଥିଲେ। ବିଶ୍ୱେଶ୍ୱରଙ୍କୁ ଦେଖୁ ଦେଖୁ ସେ ଅତି ସ୍ନେହରେ ତା ମଥାରେ ହାତ ରଖି କହିଲେ, ବାବୁରେ, ମୁଁ ତୁମ ପାଇଁ ବହୁତ ଦୁଃଖିତ। ତୁମ ପାଖେ ସବୁ କିଛି ଥାଇ ମଧ୍ୟ ତୁମେ ସୁଖ ପାଇପାରିଲ ନାହିଁ। ଏ କଥା ବିଶ୍ୱେଶ୍ୱରଙ୍କୁ ଭଲ ଲାଗିଲା ନାହିଁ। ସେ ବିରକ୍ତ ଭାବରେ ଜବାବ ଦେଲା, ଆପଣ କେମିତି ଜାଣିଲେ ମୁଁ ସୁଖ ପାଇଲି ନାହିଁ? ମୋର କେଉଁଥିରେ ତ ଅଭାବ ନାହିଁ। ମୁଁ ଯାହା ଚାହିଁଛି ସଭିଏଁ ତାହା କରିଦେଇଛନ୍ତି। ମୁଁ ତ ବହୁତ ଖୁସିରେ ଅଛି। ଏମିତି ଆଉ କି ସୁଖ ଅଛି ଯେ ମୁଁ ପାଇନି? ସାଧୁ ଜଣକ ଅଳ୍ପ ହସି କହିଲେ, ବିଶ୍ୱେଶ୍ୱର, ଅନ୍ୟକୁ ସୁଖ ଦେଲେ, ଅନ୍ୟର ସୁଖର କାରଣ ହେଲେ ଯେଉଁ ଆନନ୍ଦ ମିଳେ, ତୁମେ କେବେ ଅନୁଭବ କରିଛ କି? ବିଶ୍ୱେଶ୍ୱର ଅତି ସାଧାରଣ ଭାବରେ ଉତ୍ତର ଦେଲା, ନା, ଜାଣିନି କି କାହା ପାଇଁ ମୁଁ କିଛି କରିପାରିବି ନାହିଁ। ସାଧୁ ଜଣକ ହସି ଦେଇ କହିଲେ, ତୁମକୁ କିଛି କାମ କରିବାକୁ ପଡ଼ିବ ନାହିଁ। ମୁଁ ଯାହା କହିବି ତୁମେ ପ୍ରଥମେ ଭେଟିବା ବ୍ୟକ୍ତିଙ୍କୁ ଅତି ଆଦରରେ ତାହା କହିବ। ବିଶ୍ୱେଶ୍ୱର ଭାବିଲା, ଏଥିରେ କିଛି ଅସୁବିଧା ନାହିଁ, କହିବାରେ କ'ଣ କଷ୍ଟ ଅଛି? ବାପା ବି ଖୁସି ହେଇଯିବେ ତାଙ୍କର କଥା ମାନି ନେଇଛି ବୋଲିକି। ତଥାପି ସେ ଏକ ସର୍ତ୍ତ ରଖିଲା, ଯଦି ମୁଁ ମୋ ଜୀବନରେ ପାଇଥିବା ସମସ୍ତ ଆନନ୍ଦଠାରୁ ଅଧିକ ଆନନ୍ଦ ନ ପାଇଲି, ତେବେ ଆପଣ ମୋତେ ଏଠାକୁ ଆଉ ଡାକିବେ ନାହିଁ। ସାଧୁ ଜଣକ ରାଜି ହେଇଗଲେ। ବର୍ତ୍ତମାନ କଥା ହେଲା କ'ଣ କହିବାକୁ ହେବ। ସାଧୁ କହିଲେ, ତୁମେ କହିବ, ଦୁଃଖ କର ନାହିଁ, ଆମେ ସମସ୍ତେ ଗୋଟିଏ ପରିବାରର, ମୁଁ ତୁମ ସହ ଅଛି। ବିଶ୍ୱେଶ୍ୱର ସାଧୁଙ୍କଠାରୁ ବିଦାୟ ନେଇ ଘରମୁହାଁ ହେଲା। ବାଟରେ ଦେଖିଲା ଜଣେ ବ୍ୟକ୍ତି ମନ ମାରି ବସିଛି। ସେ ତାଙ୍କ ନିକଟକୁ ଯାଇ ତାଙ୍କର ହାତକୁ ଧରି ପକାଇ ଆଦରରେ କହିଲା, ଦୁଃଖ କର ନାହିଁ, ଆମେ ସମସ୍ତେ ଗୋଟିଏ ପରିବାରର, ମୁଁ ତୁମ ସହ ଅଛି। ବାସ୍, ଏତିକି କଥାରେ ଲୋକଟି ବିଶ୍ୱେଶ୍ୱରକୁ ଜାବୁଡ଼ି ଧରି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ବିଶ୍ୱେଶ୍ୱରକୁ ଏସବୁ କେମିତି ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଧୀରେ ଧୀରେ ଲୋକଟି ତାକୁ ଆପଣାର ବୋଧ ହେଲା। ସେ ଲୋକଟିର ଆଖିରୁ ଲୁହ ପୋଛି ଦେଇ ଲୋକକୁ କହିଲା, ଭାଇ, ମୁଁ ମୋ ପରିବାର ଅଶାନ୍ତିରେ ଜୀବନରୁ ଅତିଷ୍ଠ ହୋଇ ଘର ଛାଡ଼ି ଚାଲି ଆସିଲି। ତୁମେ ଏହି ଆପଣାର କଥା ଦୁଇ ପଦ କହିବା ପରେ ମୋତେ ଲାଗିଲା ତୁମେ ମୋର ଖୁବ୍ ନିଜର। ମୋ ମନର ସବୁ ଦୁଃଖ ଲୁହ କରି ମୁଁ ତୁମ ଉପରେ ଅଜାଡ଼ି ଦେଲି। ଏବେ ମୁଁ ଭାରି ହାଲୁକା ଅନୁଭବ କରୁଛି। ତୁମକୁ ବହୁତ ଧନ୍ୟବାଦ। ତୁମେ ମୋ ପାଇଁ ଈଶ୍ୱର ପରି ଆସିଲ। ମୋତେ ଲାଗୁଛି ମୋର କିଛି ସମସ୍ୟା ଆଉ ହିଁ ନାହିଁ। ଏବେ ମୁଁ ମୋ ଘରକୁ ଫେରିଯିବି। ମୋ ପିଲାମାନେ ମୋତେ ଅପେକ୍ଷା କରିଥିବେ। ଲୋକଟି ତା ରାସ୍ତାରେ ଖୁସି ହୋଇ ଚାଲିଗଲା। ବିଶ୍ୱେଶ୍ୱର କିଛି ବୁଝିପାରୁନଥିଲା ସେ ଏମିତି କ'ଣ କରିଛି, କିନ୍ତୁ ତା ହୃଦୟ ଏକ ନିଆରା ଆନନ୍ଦ ଅନୁଭବ କରୁଥିଲା, ଯାହା ସେ କେବେ ପାଇପାରିନଥିଲା। ମୁହଁରେ ଏକ ଦିବ୍ୟ ଆନନ୍ଦର ଚମକ ଖେଳାଇ ସେ ଫେରି ଆସିଥିଲା ସାଧୁଙ୍କ ପାଖକୁ। ତାଙ୍କର ପାଦ ଛୁଇଁ କୃତକୃତ୍ୟ ହୋଇ କହିଲା, ସତରେ ମୁଁ ଏମିତି ଆନନ୍ଦ କେବେ ଅନୁଭବ କରିନଥିଲି। ଏହି ଖୁସି ମୁଁ ସାରା ଜୀବନ ଅନୁଭବ କରିବାକୁ ଚାହେଁ।
ସାଧୁ ବିଶ୍ୱେଶ୍ୱରକୁ କୋଳେଇ ନେଇ କହିଲେ, ସବୁବେଳେ ଆତ୍ମୀୟତାର ଭାବ ସଂସାରରେ ବାଣ୍ଟି ଚାଲ। କିଏ ଜାଣେ କେତେବେଳେ କାହାକୁ ଏହା ସଞ୍ଜୀବନୀ ପରି ଲୋଡ଼ା ହେବ। ସେଇଦିନଠାରୁ ବିଶ୍ୱେଶ୍ୱର ତା ବାପାଙ୍କର ସବୁ ସୁଗୁଣ ଆପଣେଇ ନେଲା।